ବର୍ତ୍ତମାନ ଯେଉଁ ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ପୁରୀରୁ ଏବଂ ଆମେ ତାକୁ ସ୍ପଟ୍ ଭିଜିଟ୍ କଲା ପରେ ଏବେ କନଫର୍ମ ହେଲୁ ଯେ ଏଇଟା ଗୋଟେ ଆଟେମ୍ପ୍ଟ ହେଇଛି ଚୋରିର। ଏଇ ଯେଉଁ 2 ଦିନ ଛୁଟି ଥିଲା ବ୍ୟାଙ୍କର, ତାର ସୁଯୋଗ ନେଇକି କୌଣସି ଦୁର୍ବୃତ୍ତ ଏକ ବା ତତୋଧିକ ଏ ବ୍ୟାଙ୍କ ଭିତରେ ଗ୍ୟାସ୍ କଟର ଏବଂ ବିଭିନ୍ନ ଇଏ ଆରି ଏବଂ ଶାବଳ ଫାବଳ ଧରିକି ଚେଷ୍ଟା କରିଛନ୍ତି ଚୋରି କରିବା ପାଇଁ। ବର୍ତ୍ତମାନ ଆମର ମ୍ୟାନେଜର ଏବଂ ତାଙ୍କର କ୍ୟାସିୟର ଆସିଲା ପରେ ଏବଂ ରିଜନାଲ ମ୍ୟାନେଜର ଆସିଲା ପରେ ଆମେ ତାକୁ ଖୋଲିକି ଦେଖିଲୁ ଏବଂ ଦେଖିଲୁ ଯେ ତା ଭିତରେ ତାଙ୍କର ଯେଉଁ କ୍ୟାସ୍ ଆମକୁ ବାଲାନ୍ସ ସିଟ୍ରେ ଦେଇଥିଲେ 6,23,000 17,423, ସେ ଟଙ୍କା ଇଣ୍ଟାକ୍ଟ ଅଛି ଏବଂ ତାଙ୍କର 549 ପୁଡ଼ିଆ ଯାହା ଥିଲା ତାଙ୍କର ଯେଉଁ ଗୋଲ୍ଡ ଲୋନ୍ ନେଇଛନ୍ତି, ସେଇଟା ବି ଇଣ୍ଟାକ୍ଟ ଅଛି ଆଜ୍ ପର୍ there laser.
Police ବର୍ତ୍ତମାନ ଆମର ଯେତିକି ତଦନ୍ତ ବା ପ୍ରାଥମିକ ତଦନ୍ତରେ ଆମେ ଯେତିକି ଆଗେଇଛୁ, ଆମେ ଅତି ଶୀଘ୍ର ଏ କେସ୍କୁ ଡିଟେକ୍ସନ୍ କରିବୁ ବୋଲି ଆଶା ରଖୁଛୁ।
ନା, ଏପର୍ଯ୍ୟନ୍ତ ଧରପଗଡ଼ ହେଇନି। ଆମେ କିଛି କ୍ଲୁ ପାଇଛୁ ଘଟଣାସ୍ଥଳରୁ, ଆମେ ତାକୁ ଆଧାର କରି ତଦନ୍ତ ଆରମ୍ଭ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଅତି ଶୀଘ୍ର ଏ କେସ୍ରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବୁ।
ଏ ବ୍ୟାଙ୍କ ଡକାୟତ ଯେଉଁ ହେଉଛି, ଏଥିରେ କାହାକୁ ଆମେ ଦାୟୀ କରିବୁ ଆମେ ତ ଜାଣିପାରୁନୁ। କିନ୍ତୁ ଆମେ ଏ ବ୍ୟାଙ୍କରେ କୃଷି ଋଣ ଉପରେ ଗୋଲ୍ଡ ଥୋଇକି ଆମେ ନେଇଛୁ। ଏ ବ୍ୟାଙ୍କରେ ବି ଆମର ଆକାଉଣ୍ଟ ଅଛି, ଆମେ କିଛି ପଇସା ଏ ବ୍ୟାଙ୍କରେ ଅଛି। ଏ ବ୍ୟାଙ୍କ ଏତେ ଅବ୍ୟବସ୍ଥା ହେଇଛି। CCTV ଥିଲା, CCTV ସେ ସଜ କରିନାହାନ୍ତି। ଆମର ସାଇରେନ ଥିଲା, ସାଇରେନ କାହିଁ ବାଜିଲାନି? ବିଗତ ଦିନରେ ବିଲେଇଟା ଆଉ ଇଏ ମୂଷା ବାଜିକି ସାଇରେନ ପୁରା ରାତିଆକ ବାଜିକି ସକାଳ 9ଟା 10ଟା ଯାଏଁ ହେଲା। ଆମେ ସବୁ ଉପରସ୍ଥ ପ୍ରଶାସନ ଅଧିକାରୀଙ୍କୁ ଡାକିଲୁ, କିନ୍ତୁ କାଲି ଏତେ ବଡ଼ ଘଟଣା ସିକୋରେ ହେଇଗଲା। ରୋଡ଼ ଦାଢ଼ଟା, ବଜାର ଜାଗା, ଏ ବଜାର ନାଁ ହେଉଛି ଗଣେଶ ବଜାର, ଏଠି ଲୋକ ଯାତାୟାତ, ଏତେ ବଡ଼ ଘଟଣା ହେଇଗଲା ନା ବ୍ୟାଙ୍କ କର୍ମଚାରୀମାନେ ଜାଣିପାରିଲେ ନା ଆମ ଜନସାଧାରଣ ଜାଣିପାରିଲେ। ଆମର ଦାବି ବର୍ତ୍ତମାନ ସାଇରେନ୍ କାହିଁ ବାଜିଲାନି? ସାଇରେନ୍ ତ ଥିଲା, ସାଇରେନ୍ କାହିଁ ବାଜିଲାନି? ସାଇରେନ୍ଟା କାହିଁ ସାଇଲେନ୍ସ ରହିଛି?